ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଉପର ମହାନଦୀ ପଠା ତଳପଡ଼ିଆରେ ମିଳିଛି ଶତାଧିକ ବିପଣନ ସାମଗ୍ରୀର ପସରା। ଠୁଙ୍କାପୁରୀ, ଆଳୁଦମ, ଦହିବରା, ମଥୁରା କେକ୍, ଗୁପଚୁପ୍ ସାଙ୍ଗକୁ ରକମ ରକମର ସୁସ୍ୱାଦୁ ଖାଦ୍ୟ, ଭଳିକି ଭଳି ଦୋଳି ଆଉ ଓରମାସର ପଲ୍ଲୀଶ୍ରୀ ମେଳା ହାତଠାରି ଡାକୁଛି ଦର୍ଶକଙ୍କୁ। 8 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯାତ୍ରାକୁ ପ୍ରତିଥର ପରି ଏଥର ବି ଆସିଛି ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ, ଭଳିକି ଭଳି ଦୋଳି, ସାଂସ୍କୃତିକ ବିଚିତ୍ରା ସାଙ୍ଗକୁ ଓରମାସ ବଜାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଅଜୟ ଦାସ। ଅଜୟ, ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା ଏବଂ ପ୍ରତ୍ୟେକ ଦିନ ଶହ ଶହ ମାତ୍ରାରେ ଶ୍ରଦ୍ଧାଳୁ ଦର୍ଶକଙ୍କର ଜମୁଛି ସମାଗମ। ବିଶେଷ କରି ଏଥର କ'ଣ ଆକୃଷ୍ଟ କରୁଛି ଦର୍ଶକଙ୍କୁ?
ଶୁଭଶ୍ରୀ, ବିଜୟଲକ୍ଷ୍ମୀ, ମୁଁ କଟକ ବାଲିଯାତ୍ରା କଥା ଆପଣ ପଚାରୁଛନ୍ତି। ବର୍ତ୍ତମାନ ଦିନ ପ୍ରାୟ ପାଖାପାଖି ଗୋଟେ ସମୟ, କିନ୍ତୁ କଟକ ବାଲିଯାତ୍ରାର ନା ଦିନ ଥାଏ ନା ରାତି ଥାଏ। ରାତି ଆସିଲେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି, କିନ୍ତୁ କିଣାବିକା ଛଡ଼ା ଅନ୍ୟ କିଛି ଏମିତି ଜିନିଷ ଅଛି ଯେଉଁଟା ଲୋକମାନଙ୍କୁ ଆକୃଷ୍ଟ କରୁଛି। ମୁଁ ଖାଲି ଗୋଟେ ଛୋଟ ଜିନିଷ ଆପଣଙ୍କୁ ଦେଖେଇବି। ବାଲିଯାତ୍ରା ପଡ଼ିଆର ଯେଉଁ କଟକ ଇନ୍ କଟକ ରହିଛି, ସେ ଜାଗାରେ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି। କଟକର ସଂସ୍କୃତି, ସରି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଧର୍ମକୁ ଏଠି ସ୍ଥାନ ଦିଆଯାଇଛି। ଆପଣ ସ୍ପଷ୍ଟ ଭାବେ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥ ବା ତିନି ଠାକୁରଙ୍କର ଯେଉଁ ରଥ ରହିଛି, ରଥଯାତ୍ରା ପରେ ସେ ରଥ ଗୁଡ଼ିକ ଏଠି ସ୍ଥାନିତ କରାଯାଇଛି। ସେ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଚିତ୍ର ଆମେ ଦେଖୁଛନ୍ତି। ଟିକେ ପାର୍ଶ୍ୱକୁ ଯଦି ଯିବା, ତାପରେ ଦେବୀ ସୁଭଦ୍ରାଙ୍କର ରଥଟି ରଖାଯାଇଛି ଏବଂ ତାର ପାର୍ଶ୍ୱକୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଚକାଟି ରଖାଯାଇଛି। ଏ ତିନି ଠାକୁରଙ୍କର ରଥ ଚକା ଏଇଥିପାଇଁ ସ୍ଥାନିତ କରାଯାଇଛି ଯେ ଭକ୍ତମାନଙ୍କ ପାଇଁ ସେଠାରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆପଣମାନେ ଯଦି ଏ ରଥକୁ ସ୍ପର୍ଶ କରନ୍ତୁ, ପ୍ରଣାମ କରନ୍ତୁ ଏବଂ ଯାହାଫଳରେ ଆପଣ ପୁଣ୍ୟ ପାଇବେ। ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ସେମାନେ କଟକ ବାଲିଯାତ୍ରାକୁ ଯିଏ ବି ଆସିଛନ୍ତି, ସେ ବୟସ୍କ ହୁଅନ୍ତୁ, ଯୁବ ହୁଅନ୍ତୁ। ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖାଉଛନ୍ତି, ଇଏ ହେଉଛି ଯେଉଁ ରଥଯାତ୍ରାରେ ବ୍ୟବହୃତ ଯେଉଁ ଦଉଡ଼ିରେ ଆମେ ରଥଙ୍କୁ ଟାଣୁଛନ୍ତି, ସେ ସୌଭାଗ୍ୟ ତ କାହାକୁ ମିଳେ ନାହିଁ, ରଥ ଦଉଡ଼ି ଧରିବାର ସୁଯୋଗ। ତେଣୁ ଏଇଠି ଆସନ୍ତୁ, ସେଥିରେ ମଧ୍ୟ ଲୋକମାନେ ଏଇଥିରୁ ଖଣ୍ଡେ ଖଣ୍ଡେ ନେଇକି ନିଜ ଘରେ ରଖନ୍ତୁ, ଯେଉଁଟା ପୁଣ୍ୟ ବୋଲି ସେଠି ସୂଚନା ଦିଆଯାଇଛି। ମୁଁ ଖାଲି ଏଇ ଦୃଶ୍ୟ ଆପଣଙ୍କୁ ଏଇଥିପାଇଁ ଦେଖାଉଛି ଯେ ବାଲିଯାତ୍ରାରେ ଆପଣ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବେ। ଏସବୁ ଦୃଶ୍ୟ ଦେଖିକି ଆପଣ ପୁରା ବାଲିଯାତ୍ରାରେ କେବଳ କିଣାବିକା, ବୁଲାବୁଲି, ଖେଳାଖେଳି, ସୁସ୍ୱାଦୁ ଖାଇବାର ମଜା ନୁହେଁ, ବରଂ କିଛି ଏଭଳି ଜିନିଷ ପାଇବେ ଯେଉଁଟା ଆପଣ ମନକୁ ଛୁଇଁବ। ଏବଂ ଆପଣ ଯଦି ଦୃଶ୍ୟ ଦେଖାଇବେ, ତାହେଲେ କିଛି କିଛି ଭକ୍ତ ମଧ୍ୟ ଆସୁଛନ୍ତି, ସେ ଦଉଡ଼ିକୁ ଛୁଉଁଛନ୍ତି ଏବଂ ତାକୁ ଜୁଆର ହେଉଛନ୍ତି। ଯୁବପିଢ଼ିଙ୍କ କ୍ଷେତ୍ରରେ, ସାନ ଭାଇ, ଟିକେ ଖାଲି ଗୋଟେ ପଦେ ଖାଲି ଆସ, ମୋ ପାଖକୁ ଆସ ଟିକେ। ଏ ଦଉଡ଼ି କ'ଣ? ତମେ ଜୁଆର ହେଲ, କ'ଣ ଏ ଦଉଡ଼ି?
ଆଜ୍ଞା, ପାଟି ଭଲ।
ଆଚ୍ଛା, ଇଏ ଜଗନ୍ନାଥଙ୍କର ଦଉଡ଼ି ପିଲାମାନେ ସ୍ପର୍ଶ କରି ନମସ୍କାର ହେଉଛନ୍ତି। ସାର୍, ଇଏ ଗୋଟେ କେମିତିଆ ପରମ୍ପରା ଦେଖନ୍ତୁ, ରଥର ତିନି ରଥର ଚକ ରହିଛି।
ଆମେ ଏଥର ପୁରୀ ଯାଇପାରିଲୁନୁ, ଏଠି ଆମେ ବଳଭଦ୍ର ଆଉ ତାଳଧ୍ୱଜ ରଥର ବଳଭଦ୍ରଙ୍କର ଛୁଇଁକି ଆମର ମାନସିକ ପୂର୍ଣ୍ଣ କରୁଛୁ। ଆଉ
ଆଜ୍ଞା, ବାଲିଯାତ୍ରାରେ ଇଏ ଗୋଟେ ନିଆରା
ନିଆରା ଅଛି। ହଁ, ବହୁତ ଅନୁଭୂତି ଭଲ, ଏଇ ବର୍ଷ ପାଇଁ ଭଲ ହେଇଛି।
ଆଚ୍ଛା, ଚୁମ୍ବକରେ ଯେହେତୁ ଯେଉଁମାନେ ଆସୁଛନ୍ତି, ଭକ୍ତ କୁହନ୍ତୁ ବା ଯେଉଁମାନେ ଦର୍ଶକ କୁହନ୍ତୁ, ବାଲିଯାତ୍ରାକୁ ସେମାନେ ସବୁଆଡ଼େ ବୁଲାବୁଲି କଲା ଭିତରେ ଏଇ ଯେଉଁ କମ୍ପ୍ଲେକ୍ସଟି ରହିଛି, ଏଠାରେ ସେମାନେ ବହୁତ ଓଡ଼ିଶାର କଳା, ସଂସ୍କୃତି, ମନ୍ଦିର ମାଳିନୀ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ସହିତ ସବୁ ପ୍ରକାର ଝଲକ ପାଉଛନ୍ତି। ନିଶ୍ଚିତ ଭାବରେ 8-9 ଦିନ ଯେଉଁ ବାଲିଯାତ୍ରା ଆଗକୁ ଆଉ 7-8 ଦିନ ରହିଲା, ଏସବୁ ଜିନିଷ ଆକୃଷ୍ଟ କରିବ, କାହିଁକିନା ନିଆରା ପରମ୍ପରା ଗୁଡ଼ିକୁ ଏଠି ସ୍ଥାନିତ କରାଯାଇଛି। ଆଉ ସନ୍ଧ୍ୟା ହେଲେ ତ ବାଲିଯାତ୍ରା ଜମିବ, ଯେଉଁ କଥା ଆପଣ କହୁଥିଲେ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିବେ, ବାଲିଯାତ୍ରା ବୁଲିବେ, ରାତି ଅଧ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ। ତେଣୁ ନିଶ୍ଚିତ ଭାବରେ ଏ ପରମ୍ପରାକୁ ଆମେ କହିପାରିବା ଇଏ ଗୋଟେ ସାଂସ୍କୃତିକ ଯେଉଁ ବଡ଼ ମେଲଣ କୁହନ୍ତୁ, ବଡ଼ ମେଳା କୁହନ୍ତୁ, ଯାହା ସବୁ ଲୋକଙ୍କୁ ଟାଣି ଆଣୁଛି। ଆମ ଓଡ଼ିଆ ସଂସ୍କୃତିଠୁ ଆରମ୍ଭ କରି ବିଶ୍ୱ ଦରବାରର ବିଭିନ୍ନ ଜିନିଷ ଏଠି ସ୍ଥାନିତ ହେଇଛି। ଏଥର ବାଲିଯାତ୍ରାରେ ବେଶ ଭଲ ମାହୋଲ ରହିଛି, ପାଗ ଅନୁକୂଳ ରହିଛି, ଦିନକୁ ଦିନ ବେଶ ଜମିବ। ଆଉ ଆସନ୍ତାକାଲି ମୁଁ ଏମିତି ଆପଣଙ୍କୁ କହିବି, ଯେହେତୁ ଛାଡ଼ଖାଇ ଆଜି ସଂକ୍ରାନ୍ତି ପଡ଼ିଛି, ଆଜି ଆସନ୍ତାକାଲି ରବିବାର ଛୁଟି, ପୁଣି ଛାଡ଼ଖାଇ ହେଉଛି ଆମିଷ ବାର। ବାଲିଯାତ୍ରାରେ ଆସନ୍ତାକାଲି ତ ପଶି ହେବ ନାହିଁ, ତେଣୁ କାଲିକି ଯେତିକି ଆମେ ଆଗେଇବା ଆଉ
ସମୟ ବଢ଼ିବା ସହିତ ବାଲିଯାତ୍ରାରେ ଆହୁରି ଅନେକ ଲୋକଙ୍କର ସମାଗମ ହେବ, ଏହା ମଧ୍ୟ ଆଶା କରାଯାଉଛି। ଅଜୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲାଇଭରେ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ।